ବଳେ କନ୍ୟାଦାନ କରିବ ରାଜନ, କନକ ବେଦୀରେ ପଶିବୁ ତୁହି ସେଦିନ। ବନ୍ଧୁ ହେବେ ତୋର ସର୍ବଦେବଗଣ, ଇନ୍ଦ୍ର ଚନ୍ଦ୍ର ବରୁଣ ଯମ ସେ ନାରାୟଣ। ମହାରାଣୀ ହୋଇ ପଦେ ସେ ବୁଝିବୁ ତୋର ଜାଣ, ସମରେ ପାରିଲେ ବନ୍ଦୀ କରି ରଖିବୁ ତୋହରି ପୁର, ତୋହରି ପୁର। ଆସୁଅଛି ମାରି କରି ଘୋର ଗରି, ଅନ୍ୟର ଦୁନ୍ଦୁଭି ବଜାଇ ସେହି ବଜାଇ। ସକଳ ଦେବତା ତାହାର ଜାମାତା, ଆସୁଅଛି ହାରିବ ସେହି, ହାରିବ ସେହି। ତାକୁ ସ୍ମରଣ କରିବୁ ସମରେ ତୋହର ବ୍ରହ୍ମାବର, ସମରେ ପାରିଲେ ବନ୍ଦୀ କରି ରଖିବୁ ତୋହରି ପୁରା, ତୋହରି ପୁରା, ତୋହରି ପୁରା।
ଦେବର୍ଷି, ମୁଁ ନିଶ୍ଚୟ ବନ୍ଦୀ କରିବି ସେ ରାଜା ଦକ୍ଷ।
ନାରାୟଣ ନାରାୟଣ, ଦେଖ ଦେଖ, ସକଳ ଜାମାତା ମାନଙ୍କୁ ଧରି ରାଜା ଦକ୍ଷ ତୁମ ନିକଟକୁ ଆସୁଛି କରିବ ମହାମକର ଯୁଦ୍ଧ। ନାରାୟଣ ନାରାୟଣ। ଶୁଣ ଶୁଣ, ସେଠାକୁ ଆସିଲେ ତୁମର ଘୋର ସଂଗ୍ରାମ କରି ତାକୁ ଯୁଦ୍ଧରେ ପରାସ୍ତ କର ପ୍ରଥମେ। ହଁ, ତାପରେ କନ୍ୟା ସତୀ କିପରି ତୁମରିବ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଭିଡ଼ ମିଥ୍ୟା। ମହୁଟା ଭାରି ଆଉ ସେ ମହୁମାଛିର ଦଂଶନ ଭାରି ଭୟଙ୍କର।
ହେଲେ ଆଜ୍ଞା, ଆପଣ ସେ ସତୀକୁ ରାଣୀ କରନ୍ତୁ, ହେଲେ ତା ଭଉଣୀ ତ ପୁଷିଆ, ମୁଁ ତାକୁ ମୋ ପାଇଁ ରାଣୀ କରିବି।
ନିଶ୍ଚୟ, ନିଶ୍ଚୟ ଭେଳ, ନିଶ୍ଚୟ ପୁଷ୍ୟ ହେଇବ ତୋହର।
ମୁଁ ଜମାରୁ ଛାଡ଼ିବି। ହଁ ଆଜ୍ଞା।
ତେବେ ଆସୁଛି ରାଜା ଦକ୍ଷ।
ଏଇ ନିର୍ପଥ ଭଦ୍ରାସୁର!
ଶ୍ୱଶୁର ମହାଶୟ, ନମସ୍କାର, ନମସ୍କାର ଶ୍ୱଶୁର ମହାଶୟ। ଆସନ୍ତୁ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ତୋର ଏପରି କିପରି ଦୁର୍ବାର ସାହସ ହେଲା? ନଦୀ ତୀରେ ଏକୁଟିଆ ଦେଖି ମୋ କନ୍ୟା ସତୀକୁ ତୋ ବଳାତ୍କାର କରିବା ପାଇଁ ତୋର ସାହସ ହେଲା କେମିତି?
ଶ୍ୱଶୁର ମହାଶୟ,
ଶ୍ୱଶୁର,
ପତ୍ନୀକୁ କୋଳରେ ଧରିବ ପତିର କଣ ଅପରାଧ?
ଭଦ୍ରାସୁର, ମୁଁ ତୋତେ କେବେ ଆଜି ନ କରିବି କ୍ଷମା। ମୋ କନ୍ୟା ସତୀକୁ ତୁ ବଳାତ୍କାର କରିବା ପାଇଁ ଚେଷ୍ଟା କରିଛୁ ମାନେ ମୁଁ ତୋତେ ଆଜି ନିଶ୍ଚୟ ପଠାଇଦେବି ସେଇ ଯମର ଶନି।
କାହିଁକି?